ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଶା
ମ୍ୟାଡ଼ାମ, କୁଆଡ଼େ ଯିବେ?
CRP ଯିବ?
ହଁ, ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ଓ ସଙ୍ଗୀତା, ଜଷ୍ଟ ୱେଟ୍ ୟାର। ମୁଁ ଏବେ CRP ପାଖାପାଖି ହେଇଗଲିଣି, ଜଷ୍ଟ 10 ମିନିଟ୍ ଲାଗିବ। ହଁ, ବାଏ।
ମଉସା, କୁଆଡ଼େ ଯିବେ? ବରମୁଣ୍ଡା ଯିବେ? ଆଚ୍ଛା, ହଉ, ବସନ୍ତୁ ବସନ୍ତୁ। ଯା ଏଇଠୁ।
ନିଅ ନିଅ।
ଯାଉଛି ନା ଦେଖିବୁ ଆଁ?
ଭାଇ, ଏମାନେ ହେଲେ ଗରିବ ଲୋକ, ଏମାନଙ୍କୁ ଆମେ କିଛି ଦେଲେ ଆମର ଧର୍ମ ହବ।
ଧର୍ମ ନାଇଁ ମୋ ମ୍ୟାଡ଼ାମ, ଏମାନଙ୍କୁ ଦେଲେ ବରଂ ଅଧର୍ମ ହବ। ଆଉ ଏମାନେ ଭିକାରୀ ନାଁରେ ଗୋଟାଏ ଗୋଟାଏ ବଡ଼ ବଡ଼ ଠକ, ଆମକୁ ସମସ୍ତଙ୍କୁ ଠକୁଛନ୍ତି। ଆଉ ଏମାନଙ୍କୁ ଦେଲେ କଣ ଧର୍ମ ହବ?
ମ୍ୟାଡ଼ାମ।
ଦେଖିଆ, ତୁ କଣ ଗୋଟେ ଫାଷ୍ଟ ଚଲେଇଛୁ ବୁଝା।
ମ୍ୟାଡ଼ାମ।
ନିଅ ନିଅ ନିଅ। ଏଇଠି ଏଇଠି ଭାଇ, ଏଇଠି ଏଇଠି ଏଇଠି। କେତେ ହେଲା ଭାଇ?
ମ୍ୟାଡ଼ାମ, 30 ଟଙ୍କା ହେଲା ମ୍ୟାଡ଼ାମ।
30 ଟଙ୍କା? ମୁଁ ତ ଡେଲି 20 ଟଙ୍କା ଯିବା ଆସିବା କରୁଛି, ତମର 30 କେମିତି ହେଲା?
20 ଟଙ୍କା ମୋ ଭଡ଼ା ପଇସା, ଆଉ 10 ଟଙ୍କା ମୁଁ ଆପଣଙ୍କଠୁ ଭିକ ହିସାବରେ ନେଇଛି।
ଭିକ? ତମେ ତ ରୋଜଗାର କରୁଛ, ପୁଣି ଭିକ କଣ ପାଇଁ?
ମ୍ୟାଡ଼ାମ, ମୋର ଗୋଟିଏ ଗୋଡ଼ ନାହିଁ ମ୍ୟାଡ଼ାମ। ଏଇ ଗୋଟିଏ ଗୋଡ଼ରେ ମୁଁ ଏଇ ଗାଡ଼ି ଚଲେଇ ମୋ ସଂସାରକୁ ଚଳାଉଛି। ଆପଣ ଯେଉଁମାନଙ୍କୁ ଟଙ୍କା ବାଣ୍ଟି ଆସିଲେ, ସେମାନଙ୍କର ତ ଆଖି ଅଛି, ହାତ ଅଛି, ଗୋଡ଼ ଅଛି। ସମସ୍ତେ ଚାହିଁଲେ କାମ କରି ଖଟି ପାରିବେ। ଚୁପ୍ ରହିଲେ କାହିଁକି ମ୍ୟାଡ଼ାମ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜି ତମେ ମୋର ଆଖି ଖୋଲିଦେଲ। ନିଅନ୍ତୁ ଭାଇ।
ମୋର ତ 30 ଟଙ୍କା, 30 ଟଙ୍କା ହେଉଛି ମୋ ପ୍ରାପ୍ୟ।
ନାଇଁ ଭାଇ, ରଖନ୍ତୁ। ନାଇଁ, ରଖନ୍ତୁ ରଖନ୍ତୁ ଭାଇ।
ହଁ ଆଜ୍ଞା, ପାଠ ପଢ଼ି ବିଦ୍ୟା ଅର୍ଜନ କରିଦେଲେ କେହି କେବେ ଶିକ୍ଷିତ ହେଇଯାଆନ୍ତିନି। ଠିକ୍ ସମୟରେ ଠିକ୍ ଜାଗାରେ ବିଦ୍ୟାକୁ କାମରେ ଲଗେଇବା ଦରକାର। ଆଜିକାଲି ଯୋଉଠି ବି ଦେଖିବେ, ବହୁତ ସାରା ଠକ ଲୋକମାନେ ଏମିତି ଭିକ ମାଗିବାକୁ ନିଜର ବୃତ୍ତି ବୋଲି କରିନେଇଛନ୍ତି। ଆଉ ପ୍ରକୃତ ଭିକାରୀ ଭିକ ପାଏନି। ଦେଖିଲେ ତ, ଜଣଙ୍କର ଗୋଡ଼ ନଥାଇକି ବି ଅକ୍ଳାନ୍ତ ପରିଶ୍ରମ କରି ତା ଘରର ଗୁଜୁରାଣ ମେଣ୍ଟଉଛି। ତାହେଲେ ଆମେ କାହିଁକି ଏଇ ଭିକାରୀମାନଙ୍କୁ ଉଚିତ ଶିକ୍ଷା ଦେଇପାରିବାନି? ଆଉ ଯଦି ଏ ମେସେଜଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ଆକୁ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।